ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଚିତଲପୁର କୃଷି ସେବା ସମବାୟ ସମିତିର ଧାନ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଧାନ ମଣ୍ଡି ଶନିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କୌଣସି ପ୍ରକାରର ଚାଷୀ କିପରି ଶୃଙ୍ଖଳିତ ଭାବେ ଧାନ ଦେଇପାରିବେ, ତାରି ଉପରେ ଗୁରୁତ୍ବ ଦିଆଯାଇଥିଲା। ଏଥିରେ ଚିତଲପୁର ସେବା ସମବାୟ ସମିତିର ସଭାପତି ଓ ଅନ୍ୟାନ୍ୟ ସଦସ୍ୟ ଏବଂ ସମସ୍ତ ଚାଷୀ ଉପସ୍ଥିତ ଥିଲେ।
ବ୍ଲକର ଚିତଲପୁର ସେବା ସମବାୟ ସମିତି, ଯେଉଁଠିକି ଆଜି ଆମର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ଚିତଲପୁର ସେବା ସମିତିର ସଭାପତି ମହୋଦୟ। ତାଙ୍କ ପାଖରୁ କିଛି ମତାମତ ନେବା। ଆଜ୍ଞା, କ'ଣ କହିବେ, ଆଜି ଆମର ଯେଉଁ ମଣ୍ଡି ଉଦ୍ଘାଟନ ହେଲା ଜରଡ଼ା ଚିତଲପୁର ସେବା ସମବାୟ ସମିତିର, କ'ଣ କେମିତି ଚାଲିଛି, କ'ଣ କହିବେ? ଲୋକଙ୍କର, ଚାଷୀଙ୍କର କେତିକି କଟନୀ ଛଟନୀ ଚାଲିଛି କି ମିଲରଙ୍କ ପକ୍ଷରୁ ଆମକୁ ଚାଷୀକୁ କି ଆପଣଙ୍କୁ କିଛି ସହଯୋଗ ହେଉଛି କି ନାହିଁ, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ଆମର ଟିକେ ଲେଟ୍ ହେଲେ ବି ଆମର ଆଜି ମଣ୍ଡି ଆରମ୍ଭ ହୋଇଯାଇଛି। କୌଣସି ଅସୁବିଧା ନାହିଁ। ଆପଣ ଏଠି ଦେଖିପାରୁଥିବେ, ସମସ୍ତ ଯେଉଁ ଚାଷୀମାନେ ଅଛନ୍ତି ଏବଂ ମିଲର ଅଛି, ସମସ୍ତ ସହଯୋଗରେ ଚାଲିଛି। ସବୁ ସରକାର ନୀତି ନିୟମ ଭିତରେ ସବୁ କାମ ଚାଲିଛି।
ଢେଙ୍କାନାଳର ହିନ୍ଦୋଳରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।